ଦେଖାଯାଉନାହାନ୍ତି। ମାମୁଁକୁ ଡାକିବାକୁ ପଡିବ ବୋଧେ। କାହିଁ ଗଲ ମାମୁଁ ଏବେ ବିଳମ୍ବ ନ କର, ବିଳମ୍ବ ହେଉଛି ମାନିନି ଚଳିବେ ଯେ। ଆଣ ଆଣ ମାମୁଁ ଆଣ, ଦକ୍ଷିଣାଟି ଆଣ, କନ୍ୟାଟିର ନାମକରଣ ହୋଇଛି ଯେ ପୁରୁଣା। ଆଣ ଆଣ ମାମୁଁ ଆଣ ହେ, ଦକ୍ଷିଣାଟି ଆଣ, କନ୍ୟାଟିର ନାମକରଣ ହୋଇଛି ଯେ ସୁନ୍ଦରୀ ମାମୁଁ କୁଆଡେ ଶୋଇ ପଡିଛନ୍ତି ବୋଧେ, କାହିଁ ଆସୁନାହାନ୍ତି। ତାହେଲେ କନ୍ୟାକୁ ଆମେ ସମସ୍ତଙ୍କୁ ଡାକୁଛୁ, କନ୍ୟାକୁ ଆଶୀର୍ବାଦ ମଙ୍ଗଳାଚରଣ ମାଧ୍ୟମରେ ଆଶୀର୍ବାଦ ଦେଇଦେବାକୁ ପଡିବ। ବୃହଦ ବାହନ ଯସ୍ୟ କସ୍ୟ ତ୍ରିକଚ ଧାରଣ ସାଲପା ବାମ ଭାଗନମ କୁର୍ବନ୍ତୁ ତେ ମଙ୍ଗଳମ। ହଁ ନାଇଁ କହିବ। ଭ୍ରୁ ଅକ୍ଷରରେ ଆସିଲା କାହାଙ୍କ ବାହନ?
ବୃଷଭ। ମହାଦେବଙ୍କର।
ଆଉ ହ ଅକ୍ଷରରେ ଆସିଲା କାହାଙ୍କ ବାହନ?
ହଂସ। ବ୍ରହ୍ମାଙ୍କର।
କାହାର? ମତେ ଶୁଭୁନି। ଆଉ କ ଅକ୍ଷରରେ ଆସିଲା ନାରାୟଣଙ୍କ ବାହନ ଆସିଲେ।
ଗରୁଡ଼। ହଁ।
ଆସିଲେ କିଏ ସେ? ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ।
ତେଣୁ ଶ୍ରୀ କାଚ ଶ୍ରୀ ଅକ୍ଷରରେ ଆସିଲା ତ୍ରିଶୂଳ, ସ୍ୱୟଂ ଦେବଦେବ ଧାରଣ କରିଛନ୍ତି।
ହଁ। ହଁ।
ଆଉ କ ଅକ୍ଷରରେ ଆସିଲା କମଣ୍ଡଳୁ, ବ୍ରହ୍ମା ଧାରଣ କରିଛନ୍ତି।
ହଁ।
ଆଉ ଚ ଅକ୍ଷରରେ ଆସିଲା ସୁଦର୍ଶନ ଚକ୍ର, ନାରାୟଣ ଧାରଣ କରିଛନ୍ତି।
ସୁଦର୍ଶନ ଚକ୍ର। ହଁ।
ଆସିଲେ ସେଇ ପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ଠାକୁର।
ହଁ।